ଗୋଟିଏ ଗାଁରେ ହରିଆ ନାମକ ଗୋଟିଏ ଲୋକ ନିଜ ସ୍ତ୍ରୀ ନିମା ସହିତ ରହୁଥିଲା। ହରିଆର ଫଳର ବହୁତ ବଡ଼ ବଗିଚା ଥିଲା। ସେ ସକାଳ ସାରା ବଗିଚାରେ କାମ କରୁଥିଲା ଓ ସନ୍ଧ୍ୟାବେଳେ ଫେରୁଥିଲା। ସିଏ ସହରକୁ ଯାଇ ନିଜ ବଗିଚାର ଫଳକୁ ମାର୍କେଟରେ ବିକୁଥିଲା ଆଉ ଭଲ ପଇସା ରୋଜଗାର କରୁଥିଲା। ହରିଆ ଘରେ କିଛି ଜିନିଷର ଅସୁବିଧା ନଥିଲା। ଗୋଟିଏ ଦିନ ହରିଆ ସବୁଦିନ ଭଳି ସକାଳୁ ସକାଳୁ ବଗିଚା ଯାଉଥିଲା। ତେବେ ତା ସ୍ତ୍ରୀ ଲିମା ତାକୁ ଡାକ ପକେଇଲା, ହେଇଟି, ସନ୍ଧ୍ୟାବେଳେ ଘର ପାଇଁ ବି ଆମ୍ବ ନେଇ ଆସିବ।
ଠିକ ଅଛି, ନେଇ ଆସିବି ଆମ୍ବ।
ହରିଆ ବଗିଚାରେ ପହଞ୍ଚିଲା। ସେଇଠି ଭଲ ଖରା ପଡୁଥିଲା। ହରିଆ ଗୋଟିଏ ବଡ ଆମ୍ବ ଗଛ ତଳେ ଖଟିଆ ପକେଇଦେଲା ଆଉ ବସି ପଡିଲା। ଗଛରେ ବହୁତ ସୁନ୍ଦର ଆଉ ବଡ ବଡ ଆମ୍ବ ଫଳିଥିଲା।
ଆରେ ବାহ, କି ଆମ୍ବ ହେଇଛି ଲୋ! ୟାର ତ ଭଲ ଟଙ୍କା ମିଳିବ ମତେ। ଗୋଟେ କାମ କରିବି, ଏଇଠୁ ହିଁ ମୁଁ ଘର ପାଇଁ ଆମ୍ବ ନେଇକି ଯିବି। ସମସ୍ତେ ଭାରି ଖୁସି ହେବେ।
ହରିଆ ପୁରା ଦିନ ବଗିଚାରେ କାମ କରୁଥିଲା ଆଉ ସଞ୍ଜକୁ ଯିବା ପୂର୍ବରୁ ସେଇ ଗଛରୁ କିଛି ଆମ୍ବ ସେ ତୋଳିକି ରଖିଦେଲା। ତାପରେ ହରିଆ ଘର ଆଡକୁ ବାହାରିଗଲା। ଘରେ ପହଞ୍ଚି ହରିଆ ଲିମାକୁ ଡାକିଲା, ହେଇଟି ମୁଁ ଆସିଗଲି, କୁହ କଣ ନେଇକି ଆସିଛ?
ତମର ପସନ୍ଦର ଆମ୍ବ।
ଆମ୍ବ? ସତରେ?
ହଁ, ସତ। ଯାଅ, ଏବେ ଆମ୍ବଟାକୁ ନେଇକିରି ରଖିଦିଅ। ରାତିରେ ରୁଟି ସହିତ ଆମେ ଖାଇବା ସେଟା।
ନିମା ଯେମିତି ହିଁ ବ୍ୟାଗ ଖୋଲିକି ଦେଖିଲା, ସେ ବହୁତ ଜୋରେ ରାଗିଗଲା। ଇଏ କଣ?
ଆରେ କଣ ହେଲା ରେ ଲିମା, ତୁ ଏତେ ରାଗୁଛୁ କାହିଁକି?
ଏମିତି ଅଧାକୁ ଆମ୍ବ ଦେଖି କିଏ ବି ରାଗିବନି। ବ୍ୟାଗରେ କେବଳ ଟାକୁଆ ପଡିଛି।
କଣ କହୁଛୁ ଲିମା? ମୁଁ ନିଜେ ଆମ୍ବଟା ରଖିଥିଲି, ଆଉ ଏବେ ରାସ୍ତାରେ ଆସୁ ଆସୁ ଆମ୍ବ କିଏ ଖାଇବ? ଆରେ ନା ନା, ତୁ ଟିକେ ଭଲସେ ଦେଖ, ମୁଁ କହୁଛି ଦେଖେ।
ମୁଁ କେମିତି ଜାଣିଲି ମ? ମୁଁ ଯାଉଛି ଶୋଇବାକୁ। ଆଉ ଥରେ ଯଦି ଏମିତି ଥଟ୍ଟା ଖେଳିଥିବ ଦେଖିବ। ହରିଆ ବୁଝିପାରୁନଥିଲା ଯେ ବ୍ୟାଗରେ ଥିବା ଆମ୍ବ ଟାକୁଆ କେମିତି ହେଇଗଲା। ସେ ଏଇ କଥା ଚିନ୍ତା କରି କରି ରାତିରେ ଶୋଇପଡିଲା। ତା ପରଦିନ ଯେତେବେଳେ ସେ ସକାଳେ ଉଠିଲା, ନିଜ ଆମ୍ବ ବଗିଚାକୁ ଗଲା। ପୁରା ଦିନ ସେ ବଗିଚାରେ କାମ କରୁଥିଲା ଆଉ ଥକି ଯାଇ ଆମ୍ବ ଗଛ ମୂଳରେ ହିଁ ସେଠି ଶୋଇପଡିଲା। ଗଛରେ ବସିଥିବା ଡାହାଣୀ ରାଗିଯାଇ ହରିଆକୁ ଦେଖିଲା। ଇଏ ପୁଣି ଆସିଗଲା ମୋ ଆମ୍ବ ନବା ପାଇଁ। ଇଏ କିଛି ବି କରିବାରୁ କିନ୍ତୁ ମୋ ବଗିଚାରୁ ମୁଁ ଗୋଟିଏ ବି ଆମ୍ବ ଦେବିନି। ହଁ, ଏଇ ବଗିଚାଟା କେବଳ ମୋର, ମୋର ଖାଲି। ଡାହାଣୀ ଗଛ ଉପରେ ବସି ଗୋଟିଏ ପରେ ଗୋଟିଏ ଆମ୍ବ ଖାଉଥିଲା। ଆମ୍ବ ଖାଇ ଟାକୁଆ ଫୋପାଡ଼ି ଦଉଥିଲା। ହରିଆର ଆଖପାଖରେ ବହୁତ ଟାକୁଆ ଗୁଡ଼ିକ ଗଳିଥିଲା। ଡାହାଣୀକୁ ଆମ୍ବ ଖାଇବା ଏତେ ଭଲ ଲାଗୁଥିଲା ଯେ ସେ ଆମ୍ବ ଖାଇବା ବନ୍ଦ ହିଁ କରୁନଥିଲା। ଏଇଥର ଯେତେବେଳେ ସେ ଆମ୍ବ ଖାଇ ଟାକୁଆ ତଳକୁ ଫୋପାଡ଼ିଲା, ତେବେ ତାହା ସିଧା ହରିଆର ମୁଣ୍ଡରେ ବାଜିଲା। ହରିଆ ହଡ଼ବଡ଼େଇ ଉଠିଗଲା।
କିଏ ବେ? ହଁ, କିଏ ମତେ ମାରିଲା? କିଏ?
ହରିଆ ଏପଟ ସେପଟ ନେଲା, ତାକୁ କେହି ବି ଦେଖାଗଲାନି। ତେବେ ତାର ନଜର ତା ଆଖପାଖରେ ପଡିଥିବା ଆମ୍ବ ଟାକୁଆ ଉପରକୁ ଗଲା। ହରିଆ ଆମ୍ବ ଟାକୁଆକୁ ଦେଖି ଆଶ୍ଚର୍ଯ୍ୟ ହେଲା।
ଇଏ ଚୋପା ଏଇଠି କେମିତି ଆସିଲା? ମୁଁ ଯେତେବେଳେ ଏଇଠି ଶୋଇଥିଲି, ସେତେବେଳେ ତ କିଛି ବି ଚୋପା ନ।